ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ ଜୁନ୍ ମାସରୁ ଶନି ବକ୍ରି ହେଇଥିଲେ। ବର୍ତ୍ତମାନ ମଧ୍ୟ ଶନି ବକ୍ରି ଅବସ୍ଥାରେ ଅଛନ୍ତି। ଏହି ବକ୍ରି ଅବସ୍ଥା 4 ନଭେମ୍ବରରେ ସରିବାକୁ ଯାଉଛି। ତେଣୁ 4 ନଭେମ୍ବର ପରେ ଆପଣଙ୍କୁ କ'ଣ ଫଳ ମିଳିବ, ସେ ଅବସ୍ଥା ଆଜି ଆମେ ଜାଣିବା। ଶନିଙ୍କର ମାର୍ଗୀ ଅବସ୍ଥାରେ ଆପଣ କି ଫଳ ପାଇବେ? ଶନିଦେବ 4 ନଭେମ୍ବରରେ ମାର୍ଗୀ ହେଉଛନ୍ତି। ଶନିଙ୍କର ମାର୍ଗୀ ହେବା ଆପଣଙ୍କ ପାଇଁ ବହୁତ ଖାସ୍। ଗତ ଜୁନ୍ରୁ ଶନି ବକ୍ରି ଅଛନ୍ତି, ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି। କର୍ମଫଳଦାତା ଶନିଦେବ 4 ନଭେମ୍ବରରୁ 30 ଜୁନ୍ 2024 ପର୍ଯ୍ୟନ୍ତ ମାର୍ଗୀ ରହିବେ।
ମିଥୁନ ରାଶି ପାଇଁ
କ'ଣ ଫଳ ଦେବ, ସେ କଥା ଜାଣିବା।
ମିଥୁନ ରାଶି ପାଇଁ ଶନି ଅଷ୍ଟମ ଘର ଆଉ ନବମ ଘରର କାରକ। ତେଣୁ ମିଥୁନ ରାଶି ଆପଣ
ଏ ସବୁ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବାକୁ ଯାଉଛନ୍ତି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁଥର ପରି ଏଥର ମଧ୍ୟ ବ୍ୟକ୍ତିମାନଙ୍କ ପାଇଁ ମୁଁ ମୋ ଭିଡ଼ିଓରେ ବହୁତ କିଛି ନେଇ ଆସିଛି।
ମିଥୁନ ରାଶି
ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୌଣସି ସମସ୍ୟା ଯଦି ରହିଛି, ଯଦି ଆପଣ ଜାତକ ଦେଖାଇବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ଜାତକ ଦେଖାଇ ପାରିବେ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେଉଁମାନଙ୍କର ଶନି ମହାଦଶା ଚାଲିଛି, ଶନି ଅନ୍ତର୍ଦଶା ଚାଲିଛି, ଆଉ ଯେଉଁମାନଙ୍କର ଶନି ଶୁଭ ଗ୍ରହ ସହିତ ଯୁକ୍ତ ଅଛନ୍ତି, ଶନି ଉଚ୍ଚରେ ଅଛନ୍ତି, ତାଙ୍କୁ ମାର୍ଗୀ ଶନି ବହୁତ ଶୁଭ ଫଳ ଦେବେ। ଶନି ଯଦି ଜାତକରେ କେନ୍ଦ୍ରରେ ତ୍ରିକୋଣରେ ଅଛନ୍ତି ଆଉ ମିତ୍ର ଗୃହସ୍ଥ ଅଛନ୍ତି, ମିତ୍ର ଗ୍ରହର ଦୃଷ୍ଟିରେ ଅଛନ୍ତି, ତେବେ ମଧ୍ୟ ଏ 8 ମାସ ଶନିଙ୍କର ବିଶେଷ ଭାବେ ଫଳ ଲାଭ ମିଳିବ। ଯଦି ଶନିଙ୍କର ସ୍ଥିତି ଆପଣଙ୍କ ଜାତକରେ ଖରାପ ଅଛି, ନୀଚ ଅଛି କିମ୍ବା ଶତ୍ରୁ ଗୃହସ୍ଥ ଅଛନ୍ତି, ରାହୁ କେତୁଙ୍କ ସହ ଯୁକ୍ତ ଅଛନ୍ତି, ଏସବୁ ଯଦି ଅଛି, ତାହେଲେ ଆପଣଙ୍କର ଏ ସମୟ ଲାଭ ପାଇବାର ମାତ୍ରା ଟିକେ କମିଯିବ। ତେଣୁ ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ହିଁ ନିର୍ଦ୍ଧାରଣ କରିବ ଆପଣ କେତେ ପରିମାଣରେ ଶୁଭ ଫଳ ପାଇବେ। ଚାଲନ୍ତୁ ଜାଣିବା ଏଥର ଶନି ମାର୍ଗୀ ହେଲେ
ମିଥୁନ ରାଶି ପାଇଁ
ଏ 8 ମାସ ମଧ୍ୟରେ ଆପଣଙ୍କ ଜୀବନରେ କ'ଣ କ'ଣ ପରିବର୍ତ୍ତନ ହେବ। ଶନିଙ୍କ ବିଷୟରେ ଆମେ କିଛି କହିବା, ତେବେ ଶନି ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର। ଶନି ତୁଳା ରାଶିରେ ଉଚ୍ଚ ଆଉ ମେଷ ରାଶିରେ ନୀଚ ହେଇଥାନ୍ତି। ବୃଦ୍ଧାବସ୍ଥାର କାରକ କହିବାକୁ ଗଲେ 50 କିମ୍ବା 51 ବର୍ଷରୁ ଶନିଙ୍କର ଶୁଭ ଫଳ କିମ୍ବା ଅଶୁଭ ଫଳ ଆମକୁ ମିଳିଯିବା ଆରମ୍ଭ ହୁଏ। ଶୁଭ ଫଳ ଅଶୁଭ ଫଳ ଆମ ଜାତକ ଆଉ ଆମର 50 ବର୍ଷ ଧରି କରିଥିବା କର୍ମରୁ ଆମକୁ ଶନିଙ୍କର ଫଳାଫଳ ମିଳେ। ଏହାଛଡ଼ା ଶନି ବାତ ଆଉ କଫ ପ୍ରବୃତ୍ତିର ହୋଇଥାନ୍ତି। ଯେତେବେଳେ ଶନି ପୀଡ଼ିତ ହୁଅନ୍ତି, ବାତ ଆଉ କଫ ରୋଗରେ ବ୍ୟକ୍ତି ବେଶୀ ପୀଡ଼ିତ ହୁଅନ୍ତି। ଶନିଦେବ କଳା ଏବଂ କଳା ବସ୍ତୁକୁ ବହୁତ ଭଲ ପାଆନ୍ତି। ତାଙ୍କର ପ୍ରିୟ ବସ୍ତୁ ହେଉଛି କଳା, ତାଙ୍କର ପ୍ରିୟ ରଙ୍ଗ ହେଉଛି କଳା। ତେଣୁ କଳା ବସ୍ତୁ ଦାନ କରିବା ଶନିଙ୍କ ଯଦି ପୀଡ଼ିତ ଅଛନ୍ତି ତାହେଲେ ବହୁତ ଶୁଭଙ୍କର ହେଇଥାଏ। ଶନି ଖୁବ୍ ଧୀରେ ଧୀରେ ନିଜର ଫଳ ପ୍ରଦାନ କରି ଦୀର୍ଘସ୍ଥାୟୀ ରଖନ୍ତି। ଶନିଦେବ ପଶ୍ଚିମ ଦିଗର କାରକ ଆଉ ଗରିବ ଅସହାୟ ଲୋକଙ୍କର ସ୍ୱାମୀ। ଶନିଦେବ ଯାହାର ବି ଶୁଭ, ଅର୍ଥାତ୍ ଯଦି ବି ଆମେ ଦେଖିବା ମେଷରାଶି ପାଇଁ ଶନି ଶୁଭ, କାରଣ ଦଶମ ଆଉ ଏକାଦଶ ଘରର ସ୍ୱାମୀ, ତେଣୁ ଏମାନଙ୍କୁ ବେଶୀ ଧନ ଆଗମନ ପଶ୍ଚିମ ଦିଗରୁ ହେବା ଦେଖାଯିବ। ତେଣୁ ଏମାନଙ୍କୁ ବେଶୀ ଧନ ଆଗମନ ଯଦି ପଶ୍ଚିମ ଦିଗରୁ ହେଉଛି, ତାହେଲେ ମକର ଆଉ କୁମ୍ଭ ରାଶି ପାଇଁ ମଧ୍ୟ ଶନି ତାଙ୍କର ନିଜ ରାଶି ଆଉ ଷଷ୍ଠ ଭାବ, ଅଷ୍ଟମ ଭାବ ଆଉ ଦ୍ୱାଦଶ ଭାବରେ ମଧ୍ୟ ଶନିଙ୍କର କାରକ। ଷଷ୍ଠ ଭାବ ରୋଗର, ଅଷ୍ଟମ ଭାବ ଆୟୁର ଆଉ ଦ୍ୱାଦଶ ଭାବ ହେଉଛି ବୈରାଗର ଭାବ। ତେଣୁ ଏଇ ଘରେ ଶନିଙ୍କର ବିଶେଷ ଭାବେ ଫଳ ମିଳିଥାଏ। ବୁଧ ଶୁକ୍ର ହେଉଛନ୍ତି ଶନିଙ୍କର ମିତ୍ର, ଚନ୍ଦ୍ର ମଙ୍ଗଳ ରବି ଶନିଙ୍କର ଶତ୍ରୁ। ବୃହସ୍ପତିଙ୍କ ସଙ୍ଗେ ସମଭାବ ଥାଏ ଆଉ ରାହୁଙ୍କର ମିତ୍ର ମଧ୍ୟ ଶନି ହେଇଥାନ୍ତି। ରାଶି, ଚମଡ଼ା, ତେଲ, ଲୁହା, ମେସିନ୍, ମଦ, ଭୂମି, ଘର, କନଷ୍ଟ୍ରକ୍ସନ୍, ପ୍ରପର୍ଟି, ଏସବୁ କ୍ଷେତ୍ରରେ ଶନିଙ୍କର ବେଶୀ ପ୍ରାଧାନ୍ୟତା ଥାଏ ବା ବେଶୀ ପ୍ରଭାବ ଥାଏ। ଏସବୁର କାରକ ହେଉଛନ୍ତି ଶନିଦେବ। ଅର୍ଥାତ୍ ଶନି ଏଇ ଭାବରୁ ହିଁ ଧନ ଦେଇଥାନ୍ତି। ତେବେ ଯଦି ଶନି ଆପଣଙ୍କୁ ଶୁଭ ଫଳ ଦେବେ, ତେବେ ଧନୀ ମଧ୍ୟରେ ଆପଣ ବହୁତ ଧନୀ ହେଇଯାଇଥାନ୍ତି। ତେଣୁ ବଡ଼ ବଡ଼ ପ୍ରୋଜେକ୍ଟ, ବଡ଼ ବଡ଼ କାର୍ଯ୍ୟକୁ ସପୋର୍ଟ କରନ୍ତି, ନିଜ ଲକ୍ଷ୍ୟକୁ ଫୋକସ୍ କରିଥାନ୍ତି। ଶନି ଯେଉଁମାନଙ୍କର ଉଚ୍ଚରେ ଅଛନ୍ତି, ଯେଉଁମାନଙ୍କର ଶନି ଜାତକରେ ଶୁଭ ସ୍ଥାନରେ ଅଛନ୍ତି, ସେମାନେ ଶନିଙ୍କ ଠାରୁ ତୀକ୍ଷ୍ଣ ବୁଦ୍ଧି ଆଉ ଶନିଙ୍କ ପରି ଚାଲାକ ମଧ୍ୟ ହେଇଥାନ୍ତି।
ଯଦି ଶନିଙ୍କ ଠାରେ ମିତ୍ର ଗ୍ରହଙ୍କ ଦୃଷ୍ଟି ପଡ଼ୁଛି, ଏହାଛଡ଼ା ଶନି ମିତ୍ର ଗୃହସ୍ଥ ଅଛନ୍ତି, ତେବେ ଆପଣଙ୍କର ଉଚ୍ଚ ସ୍ଥାନରେ ପଦପଦବୀ ମିଳିବ, ସାମାଜିକ କାର୍ଯ୍ୟରେ ଅଗ୍ରଣୀ ଭୂମିକା ନେବେ, ରାଜନୀତି କ୍ଷେତ୍ରରେ ଉଚ୍ଚ ସ୍ଥାନ ମିଳିପାରେ, ଚାକିରିରେ ପ୍ରମୋସନ୍ ମିଳିପାରେ, ଚାକିରି ବେପାର ସବୁଥିରେ ଉନ୍ନତି କରିବେ, ନୂଆ ଚାକିରି ମିଳିପାରେ। ଆଉ ଶନି କେବଳ କୁମ୍ଭ ରାଶିରେ ନାହାନ୍ତି, ଶନି ଅଛନ୍ତି ଆପଣଙ୍କର ନବମ ଘରେ। ନବମ ଘର କ'ଣ? ନବମ ଘର ହେଉଛି ଆମର ଭାଗ୍ୟର ଘର, ଆମର ଧର୍ମର ଘର। ନବମ ଘର ହେଉଛି ଆମର ପିତାଙ୍କର ଘର, ଉଚ୍ଚ ଶିକ୍ଷା, ଧର୍ମଯାତ୍ରାର ଘର ହେଉଛି ନବମ ଘର। ତେଣୁ ଧର୍ମଯାତ୍ରା, ଦୂର ଯାତ୍ରା ଯେଉଁ ଘରେ ଦେଖାଯାଏ, ପିତାଙ୍କ ଭାବ ଯେଉଁଟା ହେଉଛି ନବମ ଭାବ, ନବମ ଭାବରେ ହିଁ ଶନି ବସିଛନ୍ତି। ଶନିଦେବ ନିଜ ମୂଳ ତ୍ରିକୋଣ ରାଶିରେ ଚାଲୁଛନ୍ତି। ମିଥୁନ ରାଶି ଆଉ ମିଥୁନ ଲଗ୍ନ ପାଇଁ ଶନିଙ୍କର ବଡ଼ ପରିବର୍ତ୍ତନ ନେଇ ଆସୁଛି।
ମାର୍ଗୀ ଅବସ୍ଥା
ମିଥୁନ ରାଶି, ଆପଣ ଏ ସମୟରେ କୌଣସି ନା କୌଣସି ବଡ଼ କାମ କରିବାକୁ ଯାଉଛନ୍ତି। ମିଥୁନ ରାଶି ପାଇଁ ଶନି ଅଷ୍ଟମ ଆଉ ନବମ ଘରର କାରକ। ଅଷ୍ଟମ ଘର ଆମର ଡିପ୍ରେସନର ଘର, ଆମର ହଠାତ୍ ଆମର ଚେଞ୍ଜର ଘର ହେଉଛି ଅଷ୍ଟମ ଘର।
ଲସ୍ର ଘର,
ଆମ ପାଇଁ ନିଜର ଶ୍ୱଶୁର ଘରର କାରକ ବି ଅଷ୍ଟମ ଘର। ଆଉ ନବମ ଭାବ ହେଉଛି ଆମ ପିତାଙ୍କର ଘର, ଆମର ଶିକ୍ଷାର ଭାବ, ଆମର ଧର୍ମଯାତ୍ରାର ଭାବ ହେଉଛି ନବମ ଘର। ନବମ ଭାବରୁ ଆମେ ଏଇଟା ଦେଖିଥାଉ। ତେଣୁ ଶନି ଏଇ ଦୁଇଟି ଭାବ ସମ୍ବନ୍ଧୀୟ ଶୁଭ ଫଳ ହିଁ ଦେବେ। ଶନି ଆପଣଙ୍କର ନବମ ଭାବରେ ଗୋଚର କରୁଛନ୍ତି। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ନବମ ଭାବରେ ବସିଛନ୍ତି ଆଉ ତାଙ୍କ ସଙ୍ଗେ ମିତ୍ର ଗ୍ରହ ଶୁକ୍ର ଆଉ ବୁଧ ଅଛନ୍ତି, ତେବେ ଶନିଙ୍କର ଶୁଭ ଫଳ ଦେବାର ମାତ୍ରା ଟିକେ ବଢ଼ିଯିବ, ବହୁଗୁଣିତ ହେବ। ଯଦି ଶନିଦେବଙ୍କ ସହ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ ବସିଛନ୍ତି, ତେବେ ଶନିଙ୍କର ଅଶୁଭ ଫଳ ହିଁ ମିଳିବ। ତେଣୁ ଏଥିରୁ ଆପଣ ଜାଣନ୍ତୁ ଯେ ଏକା ରାଶି ଆଉ ଏକା ନକ୍ଷତ୍ର, ଏକା ଲଗ୍ନରେ ଏଇଭଳି ଫଳ ମିଳିବ, ସେଇଟା ଠିକ୍ ନୁହେଁ। ଶତ୍ରୁଗ୍ରହ ଶନି ଏକା ସଙ୍ଗେ ଥିଲେ ଅଶୁଭ ଫଳ ଆଉ ମିତ୍ରଗ୍ରହ ସଙ୍ଗେ ଶନି ଥିଲେ ଶୁଭ ଫଳ ହିଁ ମିଳିବ। ତେଣୁ ଗୋଟିଏ ରାଶିରେ ଦୁଇଟି ଭାଇ ବି ଜନ୍ମ ହେଇକି ସେମାନଙ୍କର ବ୍ୟବହାର, ଚରିତ୍ର ଆଉ ପ୍ରକୃତି ସମ୍ପୂର୍ଣ୍ଣ ଅଲଗା ଥାଏ। ଯଦି ଶନିଙ୍କ ସଙ୍ଗେ ଶୁଭ ଗ୍ରହ ଥିବ କିମ୍ବା ଶୁଭ ଗ୍ରହଙ୍କ ଦୃଷ୍ଟିରେ ଥିବ, ନବମ ଘରେ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି। ଆଉ ଆପଣଙ୍କର ଭାଗ୍ୟ ଉଦୟ ଶନି ହିଁ କରେଇଥାନ୍ତି ଆଉ ଆପଣଙ୍କ ହାତରେ କୌଣସି ନା କୌଣସି ବଡ଼ କାର୍ଯ୍ୟ ସମ୍ପନ୍ନ କରେଇଥାନ୍ତି। ଏହି କାର୍ଯ୍ୟ ଧାର୍ମିକ କିମ୍ବା ସାମାଜିକ ବି ହେଇପାରେ। ଏହାକୁ ନେଇ ଆପଣଙ୍କୁ ଲୋକ ଚିହ୍ନନ୍ତି, ଜାଣନ୍ତି। ଆପଣଙ୍କର ପଦ ପ୍ରତିଷ୍ଠା, ସମ୍ମାନ ବଢ଼ିଥାଏ। ଏହାଛଡ଼ା ଶନିଦେବ ହାୟର ଏଜୁକେସନ୍ ମଧ୍ୟ ଦେଇଥାନ୍ତି। ଶନି ଏଠାରେ ହାୟର ଷ୍ଟଡ଼ିରେ ପିଲାର ରୁଚି ବଢ଼ାନ୍ତି। ଆଉ ନବମ ଭାବ ବିଦେଶ ଯାତ୍ରା କିମ୍ବା ଦୂର ଯାତ୍ରାର, ତେଣୁ ଫରେନ୍ ସେଟଲମେଣ୍ଟ ମଧ୍ୟ ଶନି କରାଇ ଦେଇଥାନ୍ତି। ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ ଲାଭ ଦେଇଥାନ୍ତି। ପଲିଟିକ୍ସରେ ଆପଣ ସଫଳ ହେଇଥାନ୍ତି, ହାୟର ପୋଜିସନରେ ବି ରହିପାରନ୍ତି। ଉଚ୍ଚ ପଦପଦବୀ, ଶିକ୍ଷା, ଧର୍ମ, ରାଜନୀତିରେ ଆପଣ ମାର୍ଗେ ଶନିଙ୍କର ଶୁଭ ଫଳ ହିଁ ପାଆନ୍ତି। ରାଜନୀତିର ମାର୍ଗରେ ନେଇ ଆପଣ ଅଚଳାଚଳ ଧନ ଲାଭ କରେଇଥାନ୍ତି। ଯଦି ଆପଣଙ୍କର ଶନି ନବମ ଭାବରେ ରହିଛି ବା ଆସନ୍ତା 8 ମାସ ମଧ୍ୟରେ ଶନି ନବମ ଭାବରେ ମାର୍ଗୀ ହେଉଛନ୍ତି, ଏ ସମୟରେ ଆପଣଙ୍କ ଦ୍ୱାରା କିଛି ବଡ଼ କାମ ସେ କରାଇବେ। ଶନିଦେବ ଯଦି ବୁଧଙ୍କ ଉପରେ ଗୋଚର କରନ୍ତି, ତେବେ ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିଥାଏ, ପ୍ରପର୍ଟି ଲାଭ ହୋଇଥାଏ, ପଦମର୍ଯ୍ୟାଦା ଲାଭ ହୋଇଥାଏ, ଶିକ୍ଷା କ୍ଷେତ୍ରରେ ଅପ୍ରତ୍ୟାଶିତ ସଫଳ କରେଇଥାନ୍ତି। ଆଉ ଯଦି ଶନି ଶୁକ୍ରଙ୍କ ଉପରେ ଗୋଚର କଲେ, ତେବେ ଶୁକ୍ରଙ୍କ ବିଷୟରେ ଆପଣ ଜାଣନ୍ତି, ଶୁକ୍ର ହେଉଛି ଅୟସ ଆରାମ ଟଙ୍କାର କାରକ। ତାପରେ ଶୁକ୍ର ଆପଣଙ୍କ ଜାତକରେ ଯେଉଁ ଭାବର କାରକ, ସେ ଭାବରେ ଶନି ଆପଣଙ୍କର ଶୁଭ ଫଳ ଦେବେ। ଯେମିତି ଶୁକ୍ର ଯେତେବେଳେ ଗୋଚର, ଶୁକ୍ରଙ୍କ ଉପରେ ଯେତେବେଳେ ଶନିଙ୍କର ଗୋଚର ହେବ, ସେତେବେଳେ ସେୟାର ମାର୍କେଟରୁ ଧନ ଲାଭ କରେଇଥାନ୍ତି, ବିଦେଶରୁ ଧନ ଲାଭ କରନ୍ତି। ପଞ୍ଚମ ଭାବ ସନ୍ତାନର ଭାବ, ତେଣୁ ସନ୍ତାନର ଉନ୍ନତି ଆଉ ପ୍ରଗତିର ମଧ୍ୟ କାରକ ହେଇଥାନ୍ତି। ଯଦି ଏଠାରେ ସୂର୍ଯ୍ୟ ବସିଛନ୍ତି, ତେବେ ସୂର୍ଯ୍ୟଙ୍କ ରିଲେଟେଡ଼ ଆପଣଙ୍କୁ ଶୁଭ ଫଳ ମିଳିବ। ସୂର୍ଯ୍ୟ ଯେଉଁ ଘରର କାରକ, ଯେମିତି ସୂର୍ଯ୍ୟ ହେଉଛନ୍ତି ତୃତୀୟ ଘରର କାରକ, ତେଣୁ ପାଖ ପଡ଼ିଶା ସଙ୍ଗେ ଝଗଡ଼ା ମତଭେଦ କରାଇବେ, ଛୋଟ ଛୋଟ ଯାତ୍ରାରେ କଷ୍ଟ ଆସିବ, ସାନ ଭାଇ ଭଉଣୀଙ୍କ ଠାରୁ କଷ୍ଟ ମିଳିବ। ଆଉ ଯଦି ମଙ୍ଗଳ ବସିଥିବେ, ତେବେ ଧନ ଲାଭ ହେଇପାରିବନି, ଚାକିରିରେ ସମସ୍ୟା ଦେବେ, କରଜ ବଢ଼ିଯିବ, ଶତ୍ରୁ ବଢ଼ିଯିବ। ଆଉ ଏଇସବୁ କ୍ଷେତ୍ରରେ ଆପଣଙ୍କର ସମସ୍ୟା ବହୁତ ଅଧିକ ବଡ଼ ଆକାରର ରୂପ ନେବ, କୋର୍ଟ କଚେରୀରେ ମାମଲାରେ ଛନ୍ଦି ହେଇ ପଡ଼ିଥାନ୍ତି। ତେଣୁ ଏସବୁ କ୍ଷେତ୍ରରେ ଶନିଦେବ ବହୁତ ଅଶୁଭ ଫଳ ଦେଇଥାନ୍ତି। ଆଉ ଯଦି ଚନ୍ଦ୍ରମାଙ୍କ ସହ ଶନିଦେବ ଅଛନ୍ତି, ତେବେ ଆପଣ ନିଜ ବନ୍ଧୁ ପରିବାରଙ୍କ ସହ କଷ୍ଟରେ ରହିବେ ବା ବନ୍ଧୁ ପରିବାର ବର୍ଗଙ୍କ ମଧ୍ୟରେ କ୍ଲେଶ ରହିବ, କଳହ ରହିବ, ପିତାଙ୍କୁ କଷ୍ଟ ମିଳିବ, ପାଠପଢ଼ାରେ ସମସ୍ୟା ଆସିବ, ପୈତୃକ ସମ୍ପତ୍ତି ହାତରୁ ଚାଲିଯାଇପାରେ। ମାତା ବହୁତ ଆପଣଙ୍କର ଧାର୍ମିକ ଚିନ୍ତାଧାରାର କହିବେ ଆଉ ମାତା କିମ୍ବା ଆପଣଙ୍କ ଧର୍ମକୁ ନେଇ କିଛି ମଜା କରିବାର ମଧ୍ୟ ଦେଖାଯାଇଥାଏ। ମାତାଙ୍କ ସ୍ୱାସ୍ଥ୍ୟ ବି ଖରାପ ରହେ। ଡେଲି ଇନକମ୍ ଆପଣଙ୍କର ଠପ୍ ହେଇପାରେ। ତେଣୁ ଯଦି ଶନି ଜାତକରେ ଶୁଭ ଅଛନ୍ତି, ତେବେ ଶନି ଆପଣଙ୍କୁ ବହୁତ ଶୁଭ ଫଳ ଦେବେ। ଯେମିତି ଯଦି ଶନି ଅଶୁଭ ଅଛନ୍ତି, ତାହେଲେ ଶନିଙ୍କ ଠାରୁ ଆପଣ ଅଶୁଭ ଫଳ ପାଇବେ। ଯଦି ଆପଣଙ୍କ ଜାତକରେ ଶନି ଅଶୁଭ ଅଛନ୍ତି କିମ୍ବା ଯଦି ଆପଣଙ୍କ ଜାତକରେ ଶନି ଶୁଭ ବି ଅଛନ୍ତି, ଶୁଭ ଯଦି ଅଛନ୍ତି ତାଙ୍କୁ ଅଧିକ ଶୁଭ କରିବା ପାଇଁ, ଆଉ ଯଦି ଅଶୁଭ ଅଛନ୍ତି ତାଙ୍କର ଅଶୁଭ ଫଳ କାଟିକି ଶୁଭ ଫଳ ଆଣିବା ପାଇଁ ଆପଣ ପ୍ରତିଦିନ ଶନିଙ୍କର ମନ୍ତ୍ର ଓମ୍ ସଂ ଶନିଶ୍ଚରାୟ ନମ, ଏହି ମନ୍ତ୍ରକୁ ପ୍ରତିଦିନ ସନ୍ଧ୍ୟାବେଳେ ଜପ କରନ୍ତୁ। ସୂର୍ଯ୍ୟ ଅସ୍ତ ପରେ ଏହି ମନ୍ତ୍ରକୁ ଜପ କରନ୍ତୁ। ପ୍ରତିଦିନ ମହାଦେବଙ୍କୁ ଅପରାଜିତା ଫୁଲ ଦେଇକି ପୂଜା କରନ୍ତୁ। ଆଉ ଓସ୍ତ ଗଛର ପୂଜା ପ୍ରତିଦିନ ଯଦି ଆପଣ କରିପାରିବେ, ନଚେତ୍ ପ୍ରତି ଶନିବାର ଦିନ ଓସ୍ତ ଗଛର ପୂଜା କରନ୍ତୁ। ଓସ୍ତ ଗଛ ମୂଳେ ଦୀପଟିଏ ଜାଳନ୍ତୁ। ଏହାଦ୍ୱାରା ମଧ୍ୟ ବଡ଼ ବଡ଼ ବିପଦ ଆପଣଙ୍କର ଟଳିଯାଏ। ତେଣୁ ଏ ହେଉଛି ଶନି ମାର୍ଗୀ ହେଲେ ମିଥୁନ ରାଶି ପାଇଁ କ'ଣ ଫଳ ଆସିବ। ଆସନ୍ତାକାଲି ଆମେ କର୍କଟ ରାଶି ବିଷୟରେ ଜାଣିବା। ତେଣୁ ଆସନ୍ତାକାଲି ଆମେ କର୍କଟ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲ ଭିଜିଟ୍ କରନ୍ତୁ। ଯଦି କିଛି ସମସ୍ୟା ଅଛି, ସମସ୍ୟାର ପ୍ରତିକାର କରିବା ପାଇଁ ଆପଣ ଏଇ ନମ୍ବରରେ ମୋତେ ଜାତକ ଦେଖାଇ ପାରିବେ। ତେବେ ଆସନ୍ତାକାଲି ଦେଖାହେବା। ରହୁଛି, ନମସ୍କାର।